ଆଜି ସକାଳର ବଡ଼ ଖବର ତ ବିଧାନସଭାକୁ ପାନ ମନା। ଓଡ଼ିଶା ବିଧାନସଭା ଭିତରକୁ ପଶିପାରିବନି ପାନ, ଗୁଟକା। ଏମିତିକି ପାନ ଗୁଟକା ସହ ସିଗାରେଟ୍ ବି ଖାଇବା ମନା। ତେବେ କୌଣସି କର୍ମଚାରୀ କିମ୍ବା ବିଧାୟକ ଯଦି ପାନ ଖାଇଥାନ୍ତି କିମ୍ବା ଗୁଟକା ଖାଇଥାନ୍ତି, ତେବେ ସେମାନଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ତେବେ କୌଣସି ଲୋକ ପାନ ଖାଇ ବିଧାନସଭା ପରିସରକୁ ପଶିପାରିବେନି ବୋଲି ସିଧା ସିଧା ମନା କରିଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏଥିସହ ବିଧାନସଭା ପରିସରରେ କେହି ଛେପ ବି ପକାଇ ପାରିବେନି ବୋଲି ବାରଣ କରିଛନ୍ତି ବାଚସ୍ପତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଧାନସଭାକୁ କେହି ମଦ ପିଇ ଆସିଲେ ବରଖାସ୍ତ କରାଯିବନି। ଯଦି କୌଣସି କର୍ମଚାରୀ ମଦ୍ୟପାନ କରି ଆସନ୍ତି, ତେବେ ସଙ୍ଗେ ସଙ୍ଗେ ସେମାନଙ୍କୁ ଚାକିରିରୁ ବିଦା କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ବାଚସ୍ପତି। ନମ୍ବର 2, କରୋନା ମୁକାବିଲା ପାଇଁ ଜାରି ରହିଥିବା ଲକଡାଉନ ସମୟରେ ଚାଷୀ ଭାଇମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଚିତ୍ର ମଧ୍ୟ ପ୍ରତିଦିନ ସାମ୍ନାକୁ ଆସୁଛି। ଏହି ସମସ୍ୟାର ଦୂର କରିବାକୁ ସାମାଜିକ ଦୂରତା ବଜାୟ ରଖି ସରକାର ଆରମ୍ଭ କରିଛନ୍ତି ଅନଲାଇନରେ ପରିବା ବିକ୍ରି। ପନିପରିବା ଓ ଫଳ ଚାଷୀଙ୍କ କଷ୍ଟ ଉପାର୍ଜିତ ପରିଶ୍ରମକୁ ବିକ୍ରି ବଟା କରିବା ପାଇଁ ରାଜ୍ୟ କୃଷି ମନ୍ତ୍ରୀ ତତ୍ତ୍ୱାବଧାନରେ ୱେବସାଇଟ୍ରେ ଶୁଭାରମ୍ଭ କରିଛନ୍ତି। ତେବେ ଏହାଦ୍ୱାରା ରାଜ୍ୟର 30ଟି ଜିଲ୍ଲାର ଉଦ୍ୟାନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ତାଙ୍କ ଜିଲ୍ଲାର ବଳକା ଉତ୍ପାଦିତ ଦ୍ରବ୍ୟକୁ ୱେବସାଇଟ୍ରେ ଦର୍ଶାଇବେ, ଯାହାକି ସମ୍ପୃକ୍ତ ବ୍ୟବସାୟୀମାନଙ୍କ ପାଇଁ ଉପଲବ୍ଧ ହୋଇପାରିବ ଏବଂ ସେମାନେ ବିଭାଗୀୟ ଜିଲ୍ଲାସ୍ତରୀୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ଚାଷୀମାନେ ନିଜ ଉତ୍ପାଦିତ ଦ୍ରବ୍ୟକୁ ଉଚିତ ମୂଲ୍ୟରେ ବିକ୍ରି କରିପାରିବେ। ତେବେ ବର୍ତ୍ତମାନ ସୁଦ୍ଧା ଏହି ୱେବସାଇଟ୍ରେ 1500ରୁ ଅଧିକ ବ୍ୟବସାୟୀଙ୍କର ତାଲିକା ଉପଲବ୍ଧ କରାଯାଇଛି। ତେବେ ବ୍ୟବସାୟୀମାନଙ୍କ ଅବଗତି ନିମନ୍ତେ ରାଜ୍ୟର ଚାଷୀମାନେ ପାଖରେ ବଳକା ଥିବା ଦ୍ରବ୍ୟର ସ୍ଥିତି ସମ୍ପର୍କରେ SMS ମାଧ୍ୟମରେ ବ୍ୟବସାୟୀମାନଙ୍କୁ ଜଣାଇ ପାରିବେ। କୃଷିମନ୍ତ୍ରୀ କହିଛନ୍ତି କି ଲକଡାଉନ ସମୟରେ ଚାଷୀ ଭାଇମାନେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହାକୁ ଦୂର କରିବାରେ ଆମ ବିଭାଗ ସର୍ବଦା ତତ୍ପର ରହିଛି। ନମ୍ବର 3, ଲକଡାଉନ କଟକଣା ଯୋଗୁଁ ସ୍କୁଲ, କଲେଜ ଆଦି ବନ୍ଦ ରହିଛି। ଏଭଳି ସ୍ଥିତିରେ ପିଲାମାନେ ଯେପରି ଘରେ ରହି ପାଠ ପଢ଼ିପାରିବେ, ସେଥିପାଇଁ ସରକାର ପିଲାଙ୍କ ପାଠ୍ୟପୁସ୍ତକ ଘରେ ଘରେ ପହଞ୍ଚାଇବା ଲାଗି ନିର୍ଦ୍ଦେଶ ଦେଇଥିଲେ। ତେବେ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ବଣ୍ଟନ କରାଯାଉଛି। ନମ୍ବର 4, ତେବେ ବନ୍ଧନ ବ୍ୟାଙ୍କ ପକ୍ଷରୁ କ୍ଷୁଦ୍ର ଋଣ ସେବାକୁ ପୁନର୍ବାର ଆରମ୍ଭ କରାଯାଇଛି। କ୍ଷୁଦ୍ର ବ୍ୟବସାୟରେ ଜଡ଼ିତ ଥିବା ବ୍ୟାଙ୍କର ଗ୍ରାହକଙ୍କ ଅନୁରୋଧ ଏବଂ ସେମାନଙ୍କ ଆର୍ଥିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଏହି ସେବା ଆରମ୍ଭ କରିଛି। ଏହି ସେବା ଏବେ ବ୍ୟାଙ୍କ ତରଫରୁ ସୀମିତ ଭାବେ କମ୍ କର୍ମଚାରୀଙ୍କ ଜରିଆରେ ଦିଆଯାଉଛି। ସ୍ଥିତିରେ ସୁଧାର ହେବା ସହିତ ଏହା ସେବା ବ୍ୟାପକ ହେବ। ଲକଡାଉନ ସମୟରେ କ୍ଷୁଦ୍ର ବ୍ୟବସାୟୀ ଗ୍ରାହକମାନେ ଯେଉଁ ପ୍ରଭାବ ସାମ୍ନା କରିଛନ୍ତି, ସେଥିରୁ ଉଦ୍ଧାର ପାଇବା ଲାଗି ଆର୍ଥିକ ସହଯୋଗ ଲୋଡ଼ିଛନ୍ତି। ଜୀବନ ବଞ୍ଚାଇବା ଲାଗି ଲକଡାଉନ ଜରୁରୀ ଥିବାବେଳେ ପୁନର୍ବାର ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଆର୍ଥିକ ସହାୟତା ମଧ୍ୟ ଜରୁରୀ। ଏଣୁ ପରିସ୍ଥିତିକୁ ସମୀକ୍ଷା କରି ପୁଣି ଥରେ ଏହି କ୍ଷୁଦ୍ର ଋଣ ସେବା ଆରମ୍ଭ କରିଛନ୍ତି। ତେବେ ପରିସ୍ଥିତିକୁ ନଜର ରଖି ଆମର ସେବା ପରିମାଣ ଆଗକୁ ବଢ଼ାଇବୁ। ତେବେ ଲକଡାଉନ ସମୟରେ ଜାରି ହୋଇଥିବା ନିର୍ଦ୍ଦେଶକୁ ପାଳନ କରି ବନ୍ଧନ ବ୍ୟାଙ୍କ ଏହାର ଶାଖା ଖୋଲୁଛି। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଋଣ ସେବା ବନ୍ଦ ଥିଲା। ଏପ୍ରିଲ 20 ପରଠାରୁ ଚିହ୍ନଟ ହୋଇଥିବା ଗ୍ରୀନ୍ ଜୋନ୍ ଗୁଡ଼ିକର ଏହି ସେବା ଆରମ୍ଭ କରାଯାଇଛି। ତେବେ ଚାଷୀମାନେ ମଧ୍ୟ ଫସଲ ଅମଳ କରିବା ଲାଗି ଆର୍ଥିକ ସହାୟତା ନିମନ୍ତେ ବ୍ୟାଙ୍କ ପାଖକୁ ଆସୁଥିବା ବେଳେ ପରବର୍ତ୍ତୀ ଫସଲ ଲଗାଇବା ପାଇଁ ମଧ୍ୟ ସହାୟତା ଲୋଡ଼ୁଛନ୍ତି। ତେବେ ବ୍ୟାଙ୍କ ସେମାନଙ୍କୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଇଛି। ଗ୍ରୋସରୀ ଦୋକାନ, ଖାଦ୍ୟ ସାମଗ୍ରୀ ବିକ୍ରେତା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରେତାମାନେ ହେଉଛନ୍ତି ବନ୍ଧନ ବ୍ୟାଙ୍କର ନିୟମିତ ଋଣ ଗ୍ରାହକ। ତେବେ ସେମାନଙ୍କ ଆବଶ୍ୟକତାକୁ ନଜରରେ ରଖି ବ୍ୟାଙ୍କ ଏହାର ଋଣ ସେବା ଆରମ୍ଭ କରିଛି। ଏହି ଆର୍ଥିକ ସହାୟତା ଜରିଆରେ ସେମାନେ ନିଜର ଜୀବିକାକୁ ପୁନର୍ବାର ଆରମ୍ଭ କରିପାରିବେ ଏବଂ ବଢ଼ାଇ ପାରିବେ। ନମ୍ବର 5, ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର କେତେକ ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ପ୍ରଦାନ କରାଯାଇଛି। ଯେଉଁସବୁ ଜିଲ୍ଲାଗୁଡ଼ିକର ବଜ୍ରପାତ ସହିତ ବୃଷ୍ଟି ହେବାର ସମ୍ଭାବନା ରହିଛି, ସେହି ଜିଲ୍ଲାଗୁଡ଼ିକ ହେଲା ଦେଓଗଡ଼, ଢେଙ୍କାନାଳ, କଟକ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା। ତେବେ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଏହିସବୁ ଜିଲ୍ଲାଗୁଡ଼ିକରେ କେତେକ ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ସମୟରେ ସାଧାରଣତଃ ନିରାପଦ ସ୍ଥାନକୁ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।